ଏସିଆ କପ୍ ସୁପର ଫୋରର ମୁକାବିଲା ଆରମ୍ଭ ହୋଇଯାଇଛି। ପ୍ରଥମେ ଶ୍ରୀଲଙ୍କା ଆଫଗାନିସ୍ତାନକୁ ହରାଇଲା ଏବଂ ଭାରତକୁ ପାକିସ୍ତାନ ହରାଇଛି। ଭାରତକୁ ଏହି ପରାଜୟ ସହ ଫାଇନାଲ ଯିବା ପାଇଁ ଟିକେ କଷ୍ଟସାଧ୍ୟ ହେବ। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ନିଜର ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍କୁ ଜିତିବାକୁ ପଡ଼ିବ, ଯାହାକି ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ସହ ରହିଛି। ଭାରତର ପରାଜୟ ପରେ ସୁପର ଫୋରର ପଏଣ୍ଟ ଟେବୁଲରେ ପରିବର୍ତ୍ତନ ଦେଖାଯାଇଛି। ଚାଲନ୍ତୁ ନଜର ପକାଇବା ସୁପର ଫୋରର ପଏଣ୍ଟ ଟେବୁଲ ଉପରେ। ପ୍ରଥମ ନମ୍ବରରେ ରହିଛି ଶ୍ରୀଲଙ୍କା, ଯିଏକି ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଥିଲା। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ପାକିସ୍ତାନ, ଯିଏକି ଭାରତକୁ ହରାଇଥିଲା। ଭାରତ ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥରେ ରହିଛି ଆଫଗାନିସ୍ତାନ। ବର୍ତ୍ତମାନ ଭାରତର ରନ୍ ରେଟ୍ ମାଇନସରେ ରହିଛି। ସୁପର ଫୋରରେ ଦୁଇଟି ଟିମ୍ ହିଁ କେବଳ ଫାଇନାଲ ଖେଳିପାରିବେ। ସୁପର ଫୋରରେ ଜଣେ ଟିମ୍ ବାକି ତିନୋଟି ଟିମ୍ ସହ ମ୍ୟାଚ୍ ଖେଳିବ। ଭାରତ ତାର ଫାଇନାଲକୁ ଯିବାକୁ ହେଲେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନକୁ ହରାଇବାକୁ ପଡ଼ିବ। ଭାରତର ରନ୍ ରେଟ୍ ମାଇନସରେ ଥିବାରୁ ଟିମ୍କୁ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନକୁ ଏକ ଭଲ ରନ୍ ରେଟ୍ରେ ହରାଇବାକୁ ପଡ଼ିବ। ଭାରତ 6 ତାରିଖରେ ଶ୍ରୀଲଙ୍କା ଏବଂ 8 ତାରିଖରେ ଆଫଗାନିସ୍ତାନ ସହ ମ୍ୟାଚ୍ ଖେଳିବ। ଭାରତ ପାଇଁ ଦୁଇଟି ଯାକ ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏସିଆ କପ୍ର ଫାଇନାଲ ମ୍ୟାଚ୍ 11 ତାରିଖରେ ଖେଳାଯିବ।